ଅର୍ଚ୍ଚନାଙ୍କୁ ବଳ ଦେଉଥିଲା କି ବିଜେଡି ଲିଙ୍କ? ସ୍ୱାମୀ ବିଜେଡିର ସଦସ୍ୟ ଥିବା ଯୋଗୁଁ ମିଳୁଥିଲାକି ଅଭୟ ବାଣୀ? ଅର୍ଚ୍ଚନାଙ୍କ ଘରକୁ ଆସୁଥିଲେ ବିଜେଡିର ନେତା ମନ୍ତ୍ରୀ। ଏପରିକି ଅର୍ଚ୍ଚନା କିଛି ବିଜେଡି ନେତାଙ୍କୁ ଭାଇ ମଧ୍ୟ କହୁଥିଲେ। ଏହି ଲିଙ୍କକୁ ଦେଖି ଡରୁଛିକି commissionerate police? Most powerful lady Archana Nag. ଦେଖନ୍ତୁ, ଏ ହେଉଛି ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କର ଫେସବୁକ୍ ପ୍ରୋଫାଇଲ। ଏଥିରେ ସେ ଲେଖିଛନ୍ତି, ସେ ଅଛନ୍ତି ବିଜୁ ଜନତା ଦଳର ସକ୍ରିୟ କର୍ମୀ। ବିଜେଡିରେ ଥିବା ଯୋଗୁଁ ତାଙ୍କ ଘରକୁ କିଛି ନେତା ମଧ୍ୟ ଯିବା ଆସିବା କରୁଥିଲେ। ଏପରିକି ଅର୍ଚ୍ଚନା କିଛି ବିଜେଡି ନେତାଙ୍କୁ ତାଙ୍କ ଧର୍ମ ଭାଇ ମଧ୍ୟ କରିଥିବା କୁହାଯାଉଛି। ଆଉ ଏହି ବିଜେଡି ଲିଙ୍କର ଫାଇଦା ବେଶ ଉଠାଉଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ସତ୍ୟବିହାର ସ୍ଥିତ ଘର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ବହୁତ ବଡ଼ ବଡ଼ ନେତା। ଏହି ଘରର ଦାମ 10 କୋଟି ଟଙ୍କାରୁ ଅଧିକ ହେବ। ଏହି ଘର ଆଗରେ ଲାଗୁଥିଲା ବଡ଼ ବଡ଼ ଫିଲ୍ମ ଷ୍ଟାର ଏବଂ ରାଜ୍ୟର ମନ୍ତ୍ରୀମାନଙ୍କ ଗାଡ଼ି। ଏଥିରେ ଟଙ୍କା ସହ ଅନ୍ୟାନ୍ୟ କାରବାର ମଧ୍ୟ ଚାଲୁଥିବା ଚର୍ଚ୍ଚା ହେଉଛି। ତେବେ ଅର୍ଚ୍ଚନାଙ୍କୁ ନେଇ ଗଣମାଧ୍ୟମରେ ଅନେକ କଥା କୁହାଯାଉଥିବା ବେଳେ କମିଶନରେଟ୍ ପୋଲିସ କିନ୍ତୁ ଏଯାଏଁ କିଛି ବି କହୁନି। ତେବେ ଏହି ବିଜେଡି ଲିଙ୍କ ଯୋଗୁଁ ପୋଲିସ ମାପିଚୁପି ପଦକ୍ଷେପ ନେଉଛି କି? ତେବେ କେଉଁ କାମ ପାଇଁ ନେତା ମନ୍ତ୍ରୀମାନେ ଅର୍ଚ୍ଚନାଙ୍କ ଘରକୁ ଆସିଥିଲେ? ତାଙ୍କ ସ୍ୱାମୀ ବିଜେଡିରେ ଅଛନ୍ତି ବୋଲି ନା ଅନ୍ୟ କୌଣସି କାମ ଯୋଗୁଁ, ତାହା ସ୍ପଷ୍ଟ ହୋଇନି।
ଦୁର୍ନୀତିଗ୍ରସ୍ତ ପଇସା କୁଆଡ଼େ ନେବେ? ତାଙ୍କେ ପଇସାଟା ମଦ, ମାଂସ, ମାଇକିନାରେ ଖର୍ଚ୍ଚ ହୁଏ। ତାଙ୍କର ଚରିତ୍ର, ବିଜୁ ଜନତା ଦଳ ଚରିତ୍ର ବୋଲି କିଛି ନାହିଁ, ସଂସ୍କାର ବୋଲି କିଛି ନାହିଁ। ନା ସଂସ୍କାର ଅଛି, ନା ଚରିତ୍ର ଅଛି, ନା ମା ଭଉଣୀର ସମ୍ମାନ ଅଛି। ଆମେ ଝିଅକୁ ଝିଅ ବୋଲି ଭାବୁ, ଭଉଣୀକି ଭଉଣୀ ବୋଲି ଭାବୁ। ତାଙ୍କର ନା ସମ୍ମାନ ଅଛି, ନା ଚରିତ୍ର ଅଛି, ନା ସଂସ୍କାର ଅଛି, ନା ସ୍ୱାଭିମାନ ଅଛି। ସେଥିପାଇଁ ଆଜି ତାଙ୍କ ଦଳର ନେତାମାନେ, କିଛି IAS officer, କିଛି IPS officer ଆଜି ତାହିଁରେ ଜଡ଼ିତ ଅଛନ୍ତି।
ସ୍ୱାମୀଙ୍କର ପ୍ରୋଫାଇଲ୍ କି ଯିବେ, ସେ ସେଥିରେ ମଧ୍ୟ ବିଜୁ ଜନତା ଦଳର କର୍ମୀ ବା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବୋଲି ତା ଇଏରେ ଲେଖା ହେଇଛି। ତେଣୁ ନ୍ୟାଚୁରାଲି ଲୋକଙ୍କ ଭିତରେ ସନ୍ଦେହ ନିଶ୍ଚିତ ଭାବରେ ସନ୍ଦେହ ହେବା ସ୍ୱାଭାବିକ କଥା। ପୋଲିସର ଭୂମିକା ମଧ୍ୟ କେଉଁଠି ନା କେଉଁଠି ସନ୍ଦେହଜାତ ହେଉଛି। ଲାଗୁଛି ଭୁବନେଶ୍ୱର କମିଶନରେଟ୍ ପୋଲିସ ଉପରେ କୌଣସି ପ୍ରେସର ରହିଲା ଭଳିଆ ଲାଗୁଛି। କେଉଁଠି ନା କେଉଁଠି ଏ ଘଟଣା ପୁରା ମାତ୍ରାରେ ଖୋଲି ପାରୁନାହିଁ ପୋଲିସ ନିଶ୍ଚିତ ଭାବରେ। ତେଣୁ ସାଧାରଣ ଲୋକଙ୍କ ମନରେ ସନ୍ଦେହ ହେବାଟା ସ୍ୱାଭାବିକ କଥା।
ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ବାଲେଶ୍ୱରର। ବାଲେଶ୍ୱରରେ ତାଙ୍କ ରାଜନୈତିକ ଅଭିସନ୍ଧି ରହିଥିଲା। ଖାଲି ବିଜେଡି ନୁହେଁ, ଅନ୍ୟ ଦଳର ନେତାଙ୍କ ସହ ମଧ୍ୟ ତାଙ୍କ ସ୍ୱାମୀଙ୍କ ସମ୍ପର୍କ ଥିଲା। ତେବେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଅସତ୍ ଉପାୟରେ ଅନେକ ଧନ ସମ୍ପତ୍ତି ଅର୍ଜିଥିବା କୁହାଯାଉଛି। ଏପରିକି ସେ ଆୟକର ମଧ୍ୟ ଫାଙ୍କୁଥିବା କୁହାଯାଉଛି। ତେବେ ସେ ନିଜ ଫେସବୁକରେ ବିଜେଡିର ସଦସ୍ୟ ଥିବା କହୁଥିବା ବେଳେ ଦଳ ପକ୍ଷରୁ ଏଯାଏଁ କିଛି କୁହାଯାଇନି। ଏଥିଯୋଗୁଁ ଦଳର ଭୂମିକା ନେଇ ଅନେକ କଥା ଚର୍ଚ୍ଚା ହେଉଛି। ଖାଲି ରାଜନେତା ନୁହନ୍ତି, ଅଫିସର ମହଲରେ ମଧ୍ୟ ଏ କଣ୍ଟାକ୍ଟକୁ ୟୁଜ୍ କରି ବେଶ ଫାଇଦା ନେଇଛନ୍ତି ଅର୍ଚ୍ଚନା। ତେବେ ଏତେ ସବୁ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲେ ବି ପୋଲିସ କୌଣସି ତଥ୍ୟ ସାମ୍ନାକୁ ନ ଆଣିବା ଦିନକୁ ଦିନ ରହସ୍ୟ ସୃଷ୍ଟି କରୁଛି। Bureau report, Odisha Reporter.